ବର୍ତ୍ତମାନ ବଡ଼ ଖବର, ମିଳିଲା ନିଖୋଜ ଆଶୀର୍ବାଦର ମୃତଦେହ। ପୁରୀ ଡେଲାଙ୍ଗ ରତନପୁର ଗାଁରୁ ନାବାଳକ ନିଖୋଜ ଘଟଣାରେ 7 ଦିନ ପରେ ମିଳିଲା ନିଖୋଜ ନାବାଳକର ମୃତଦେହ। ଜଣେ ବ୍ୟକ୍ତିଙ୍କ ପାଇଖାନା ଟାଙ୍କିରୁ ମିଳିଲା ମୃତଦେହ। 15 ତାରିଖରୁ ନିଖୋଜ ଥିଲେ ଆଶୀର୍ବାଦ। ଏ ଘଟଣାକୁ ନେଇକି ସେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା ଏବଂ ଗତକାଲି ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସାମ୍ନାକୁ ଆସିଥିଲା। ଡେଲାଙ୍ଗ ଫାଣ୍ଡି ସମ୍ମୁଖରେ ଗ୍ରାମବାସୀ ଏବଂ ପରିବାର ଲୋକ ଧାରଣାରେ ବସିଥିଲେ। ବର୍ତ୍ତମାନର ଅପଡେଟ୍ ହେଉଛି, ନିଖୋଜ ଆଶୀର୍ବାଦର ମୃତଦେହ ମିଳିଛି। ପୁରୀ ଡେଲାଙ୍ଗ ରତନପୁର ଗାଁରୁ ନାବାଳକ ନିଖୋଜ ଘଟଣାରେ 7 ଦିନ ପରେ ମିଳିଛି ନିଖୋଜ ନାବାଳକର ମୃତଦେହ। ଜଣେ ବ୍ୟକ୍ତିଙ୍କ ପାଇଖାନା ଟାଙ୍କିରୁ ମୃତଦେହ ମିଳିଛି। ଶବ ବ୍ୟବଚ୍ଛେଦ ପାଇଁ ପୁରୀ ହସ୍ପିଟାଲକୁ ଯାଇଛି ମୃତଦେହ। 15 ତାରିଖରୁ ନିଖୋଜ ଥିଲେ ଆଶୀର୍ବାଦ। ଆଶୀର୍ବାଦ 11 ବର୍ଷର ପିଲା, ଡେଲାଙ୍ଗ ରତନପୁର ଗାଁର ବାସିନ୍ଦାଙ୍କର ପୁଅ। ଏବଂ ଯେମିତି ଭାବରେ ପୁରା ଘଟଣା ସାମ୍ନାକୁ ଆସିଥିଲା, ଆଶୀର୍ବାଦକୁ କିଏ ଅପହରଣ କଲା, କାହିଁକି ଅପହରଣ କଲା କିମ୍ବା ଆଶୀର୍ବାଦ କେଉଁ ସ୍ଥାନକୁ ଯାଇଛନ୍ତି, କେମିତି ତାଙ୍କର କୌଣସି ଖୋଜ ଖବର କିମ୍ବା କୌଣସି ଟେର ପାଇପାରିନଥିଲା ପୋଲିସ। ଏବଂ ଏ ଘଟଣାକୁ ନେଇ ପୋଲିସକୁ ମଧ୍ୟ ବାରମ୍ବାର ବିଭିନ୍ନ କଟାକ୍ଷର ସାମ୍ନା କରିବାକୁ ପଡ଼ିଥିଲା। ପୋଲିସ ତରଫରୁ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ଏବଂ ଅଗ୍ନିଶମ ଟିମ୍ ମଧ୍ୟ ବିଭିନ୍ନ ନାଳ ପୋଖରୀକୁ ଯାଇକି ଯାଞ୍ଚ କଲେ, ସବୁ ଲୋକଙ୍କୁ ପଚରା ଉଚରା କଲେ, କିନ୍ତୁ 6 ଦିନ ଯିବା ପରେ ବି କିଛି ପତ୍ତା ମିଳିନଥିଲା ଆଶୀର୍ବାଦର। ତେବେ ବର୍ତ୍ତମାନ ଅପଡେଟ୍ ହେଉଛି, ଆଶୀର୍ବାଦର ମୃତଦେହ ମିଳିଛି ଜଣେ ବ୍ୟକ୍ତିଙ୍କର।